ଗତକାଲି ସାହିଯାତ କ୍ରମରେ ଚତୁର୍ଥ ଦିବସରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ଶ୍ରୀରାମଙ୍କ ବନବାସ ଯାତ୍ରାର କଥାବସ୍ତୁ ଆଧାରରେ ସାହିଯାତ ବାହାରିଥିଲା। ସାହିର ଭଗବତୀ କୋଟ ଆଖଡ଼ା ପକ୍ଷରୁ ଯାତ ବାହାରି ସାହି ପରିକ୍ରମା କରିଥିଲା। ମାର୍କଣ୍ଡେଶ୍ୱର ସାହିର ରାହାସ ଜାଗା, ଭଟ୍ଟ ଜାଗା, ଝାଟି ଜାଗା, ସାତବଖରା ଜାଗା, ବଡ଼ ପୋଖରୀ ଜାଗା, ପାଣ୍ଡ ଜାଗା, ଦୁଆରୀ ଜାଗା, ବଡ଼ୁ ମହାପାତ୍ର ଜାଗାରୁ ପରମ୍ପରା ଅନୁଯାୟୀ ପଟୁଆର ଦଳ ବାହାରିଥିଲେ। ଯାତର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଥିଲା ମାର୍କଣ୍ଡେଶ୍ୱର ସାହି ଆଖଡ଼ା ପକ୍ଷରୁ ବାହାରିଥିବା ମେଢ଼। ରାମ, ଲକ୍ଷ୍ମଣ ଓ ସୀତାଙ୍କ ସମେତ ବୀରକର୍ଣ୍ଣ, ଦୁର୍ଗା ମେଢ଼, କାଳୀ ମେଢ଼ ଓ ନାଗା ମେଢ଼ ବାହାରିଥିଲା। ଭଗବତୀ କୋଟ ପକ୍ଷରୁ ରାମ, ଲକ୍ଷ୍ମଣ, ସୀତାଙ୍କ ସମେତ ଧୀବର, ଡଗର ଓ ଋଷି ବିଶ୍ୱାମିତ୍ର ବନବାସ ନୀତିରେ ସାମିଲ ହୋଇଥିଲେ। ସାହିଯାତ ବିମାନବଡ଼ୁ ସାହି, ମିଶ୍ର ସାହି, ମାର୍କଣ୍ଡେଶ୍ୱର ସାହି, ଚୁଡ଼ଙ୍ଗ ସାହି ଦେଇ ଭଗବତୀ କୋଟ ଗଡ଼ନ୍ତି ଛକକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ଯାତ ଅବସରରେ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ନୀତି ପରେ ଦକ୍ଷିଣୀ ଘରେ ପୂଜା ହୋଇ ଆଜ୍ଞାମାଳ ବିଜେ ହୋଇଥିଲା। ପରେ ରାମ, ଲକ୍ଷ୍ମଣ, ସୀତା ବେଶରେ କଳାକାରମାନେ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥିଲେ। ମାର୍କଣ୍ଡେଶ୍ୱର ଆଖଡ଼ା ପକ୍ଷରୁ ବନବାସ ଲୀଳା ଅନୁଷ୍ଠିତ ହୋଇଥିଲା। ଏହାପରେ ଚଳନ୍ତି ବିଗ୍ରହଙ୍କର ଶୀତଳ ଭୋଗ ପରେ ଠାକୁରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଶ୍ରୀଜଗନ୍ନାଥଙ୍କ ରାମାବତାର ଲୀଳାର ଅଂଶବିଶେଷ ସାହିଯାତ ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପାରମ୍ପରିକ ସମର କଳାର ପ୍ରତୀକ ରୂପେ ପରିଚିତ। ପୁରୀରେ ସାହିଯାତ ଚୈତ୍ର ଶୁକ୍ଳ ଅଷ୍ଟମୀଠାରୁ ବୈଶାଖ ଶୁକ୍ଳ ଦ୍ୱିତୀୟା ପର୍ଯ୍ୟନ୍ତ 9 କିମ୍ବା 10 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ।
ଶ୍ରୀମନ୍ଦିର ମହାପ୍ରଭୁଙ୍କର ବିରାଜିତ ଜଗନ୍ନାଥ ମହାପ୍ରଭୁ ଯେଉଁ ଦାରୁବ୍ରହ୍ମ ଅଛନ୍ତି, ତାଙ୍କର 12 ମାସରେ 13 ପ୍ରକାର ଯାତ୍ରା ରହିଥାଏ। ତନ୍ମଧ୍ୟରେ ବିଭିନ୍ନ ଉପଯାତ୍ରାମାନ ରହିଥାଏ। ତ୍ରେତୟା ଯୁଗ ଏଠି ଶ୍ରୀମନ୍ଦିର ମଧ୍ୟରେ 4 ଯୁଗର ନୀତିମାନ ଅନୁଷ୍ଠିତ ହୋଇଥାଏ। ସତ୍ୟ ଯୁଗରେ ନୃସିଂହଦେବ, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ କୃଷ୍ଣ, ଏହି ପ୍ରକାର ଭାବେ ପ୍ରତ୍ୟେକ ଯୁଗର ନୀତିମାନଟି ଅନୁଷ୍ଠିତ ଥାଏ। ଅଶୋକାଷ୍ଟମୀ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିଠାରୁ ଶ୍ରୀମନ୍ଦିରରେ ରାମଲୀଳା ନୀତି ଆରମ୍ଭ ହୋଇଯାଏ। ଅଶୋକାଷ୍ଟମୀ ଦିନ ଗର୍ଭ କଷ୍ଟ ନିମନ୍ତେ ଜେଉଳ ଭୋଗ, ତା ପରଦିନ କାଳିକା ଦେବୀ ସାହି ତରଫରୁ ଯାତ୍ରା ଆଗତ ହୋଇଥାଏ, ଯାହାକି ସେଦିନ ଜନ୍ମଲୀଳା ହୋଇଥାଏ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଜଣ ଆସିବେ, ଋଷି ଆସିବେ, ସେଟା କାଳିକା ଦେବୀ ସାହି ପ୍ରସ୍ତାବ କରିଥାନ୍ତି। ସେଟା ଶ୍ରୀମନ୍ଦିର ମଧ୍ୟରେ ସେଇଟା ଅନୁଷ୍ଠିତ ହୋଇଥାଏ। କାରଣ ଜନ୍ମ ହଉ ହଉ ସେମାନେ କେବଳ ମଣ୍ଡପକୁ ଯିବେ, ସେମାନେ ଗୋଟିଏ ଗୋଟିଏ ଆଜ୍ଞାମାଳ ପାଇଲା ପରେ ଜନ୍ମ ନୀତି ହୋଇଥାଏ। ତାପରେ ପରେ ଯଜ୍ଞ ରକ୍ଷା ହୋଇଥିଲା। ଯଜ୍ଞ ରକ୍ଷା ପରେ ପରେ ସୀତା ବିବାହ ହୋଇଥିଲା। ସୀତା ବିବାହ ପରେ ପରେ ବର୍ତ୍ତମାନ ବିବାହ ସରିଲା ପରେ ମହାପ୍ରଭୁ ଆଜି ବନବାସକୁ ଗତି କଲେ। ଏଇ ଯେଉଁ ବନବାସକୁ ଯାତ୍ରା ହେଉଛି, ବନବାସ ଯାତ୍ରାରେ ଏହା ହେଉଛି ମାର୍କଣ୍ଡ ସାହି ତରଫରୁ ପ୍ରସ୍ତାବ ଆଗତ ହୋଇଥାଏ। ଏଥିରେ କିଏ ସେ ନା ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ଡଗର, ଶବର ଏବଂ ଦ୍ୱାରପାଳ ଏଇଭଳି ଭାବେ ଆସିବେ। ତାଙ୍କୁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଏଠିକି ଆସନ୍ତି, ଏଠି ଜଗନ୍ନାଥ ବଲ୍ଲଭ ନୀତି ଅନୁସାରେ ରାମ, ଲକ୍ଷ୍ମଣ, ସୀତାଙ୍କ ସମ୍ମୁଖରେ ସେମାନେ ଉପସ୍ଥାପନ କରିବେ। ଆଜି କ'ଣ ଆଜି ଜିନିଷଟା ତାଙ୍କର ସେ ସଂସ୍କୃତ ତାର ଶ୍ଲୋକ ବୋଲନ୍ତି। ତା ବୋଲି ସାରିଲା ପରେ ରାମ, ଲକ୍ଷ୍ମଣ, ସୀତାଙ୍କୁ ଏଇ ଜଗରକା ଯେଉଁ ଆସିଥିବେ ଅଶ୍ରୁଳ ନୟନରେ ବିଦାୟ କରିଦିଅନ୍ତି। ସେମାନେ ସେଇଠି ବନବାସ ହିସାବରେ ଏଇଠାରୁ ବନବାସ ଯାତ୍ରା କରିବା ଆରମ୍ଭ ହୋଇଯାଏ।
ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଏହା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହି ଯାତ୍ରାକୁ ଆହୁରି ଆକର୍ଷଣୀୟ କରାଯାଇପାରିଛି। ଏହାସହ ବହୁ ଯୁବପିଢ଼ିଙ୍କ ଆଗ୍ରହ ଦେଖିବାକୁ ମିଳିଛି। ଏହି ସାହିଯାତ ସମୟରେ ପୁରୀ ସହରର 7ଟି ସାହିରୁ ବାହାରୁଥିବା ପଟୁଆର ଓ ଯାତ୍ରା ଆଦି ବାଦୀ ସାହିଗୁଡ଼ିକରେ ସେମାନଙ୍କର କଳା କୌଶଳ ଆଦି ପ୍ରଦର୍ଶନ କରିଥାନ୍ତି। ସାହିଯାତରେ ସମରକଳା, ଲୋକକଳା, ଲୋକନୃତ୍ୟ, ଲୋକଗୀତ ତଥା ଲୋକବାଦ୍ୟର ପରମ୍ପରାର ସମ୍ମିଳିତ ରୂପେ ଦେଖିବାକୁ ମିଳିଥାଏ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।